ହାଏ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା। ଯେମିତିକି ଜାଣିଥିବେ, ଏବେ ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିଥିଲା। ଯେମିତିକି ବର୍ଷକୁ ଆପଣଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଟଙ୍କା ମିଳିଥାଏ। ସେହିପରି ଏ ବର୍ଷ ମଧ୍ୟ ଦୁଇଟି କିସ୍ତି ଟଙ୍କା ମିଳିସାରିଛି। ଏବେ ଆଉ ଏକ କିସ୍ତି ବାକି ଅଛି। ଏବେ ଦଶମ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ଏହି ବର୍ଷ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଦଶମ କିସ୍ତି ଟଙ୍କା। ତେବେ ଏହାରି ଭିତରେ ଆଉ ଗୋଟେ କଥା ଶୁଣିଥିବେ ଯେ କିଷାନ ଟଙ୍କା ପ୍ରତି କିସ୍ତି ବାବଦ ଆପଣଙ୍କୁ 4000 ଟଙ୍କା ମିଳିବ, ମାନେ ଆପଣଙ୍କୁ ବର୍ଷକୁ କିଷାନ ଭାଇମାନଙ୍କୁ 12,000 ଟଙ୍କା କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଦଶମ କିସ୍ତି ଟଙ୍କା ଆପଣଙ୍କୁ କେତେ ଟଙ୍କା ମିଳିବ ଆଉ ଏ 12,000 ଟଙ୍କା ଯେଉଁ ମିଳିବ ପ୍ରତି କିସ୍ତି ବାବଦ 4000 ଟଙ୍କା କିଷାନ ଟଙ୍କା, ଏଇଟା କେବେଠାରୁ ମିଳିବ ଆପଣଙ୍କୁ? ଏହାରି ଭିତରେ ବର୍ତ୍ତମାନ ଜାଣିଥିବେ ଯେ ନବମ କିସ୍ତି ଟଙ୍କା ଯେଉଁ ମିଳିଥିଲା, ଏଥିରେ ବହୁତ ସାରା ଓଡ଼ିଶାର ଚାଷୀ ମଧ୍ୟ ପୂର୍ବରୁ ଯେଉଁମାନେ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ମଧ୍ୟ ଏଥିରିକ ଟଙ୍କା ପାଇଛନ୍ତି। ଜାଣିଥିବେ ଯେ ଏଥିରିକ ବହୁତ ସାରା ଚାଷୀ ଟଙ୍କା ପାଇଛନ୍ତି, ପୂର୍ବରୁ ଯେଉଁମାନେ ଟଙ୍କା ପାଇପାରୁନଥିଲେ। ସେହିପରି ଆପଣ ଜାଣିଥିବେ, ଏବେ ଯେଉଁମାନେ କରେକ୍ସନ୍ କରୁଛନ୍ତି, ସଠିକ୍ ଉପାୟରେ କରେକ୍ସନ୍ କଲା ପରେ ସେମାନେ ମଧ୍ୟ କିଷାନ ଟଙ୍କା ପାଇପାରୁଛନ୍ତି। ଆପଣମାନେ ମଧ୍ୟ ଯଦି ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ଆପଣମାନେ କେମିତି କ'ଣ ଟଙ୍କା ପାଇପାରିବେ, ସେ ବାବଦରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ସଠିକ୍ ଉପାୟ ଆପଣଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। ଏମିତି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ଏଇଠି କହି ରଖୁଛି ଯେ କିଷାନ ଟଙ୍କା ଯାହାକି ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିଛି, ଏବେ ଦଶମ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଯାହାକି ନଭେମ୍ବର ଲାଷ୍ଟ ବା ଆପଣଙ୍କୁ ଡିସେମ୍ବର ଫାଷ୍ଟ ମଧ୍ୟରେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା। ସେହିପରି ଏଠି ଯେଉଁ ଆପଣଙ୍କୁ କିସ୍ତି ଟଙ୍କା ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ। ତେବେ ଆପଣ ଜାଣିଥିବେ ଯେ 4000 ଟଙ୍କା ମିଳିବା କଥା, ଆଉ 2000 ଟଙ୍କା କ'ଣ ମିଳିବ? ତେବେ 4000 ଟଙ୍କା ଯେଉଁ ମିଳିବ ଆପଣଙ୍କୁ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ, କିନ୍ତୁ 2022 ଠାରୁ ଯାହାକି ମୋଦି ସରକାରଙ୍କ ଆଉ ଏକ ବୈଠକ ବସିବ, ସୂଚନା ଆସୁଛି। ଆଉ ଏକ କ୍ୟାବିନେଟ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯିବ, ଯାହାକି କିଷାନ ଟଙ୍କା ପ୍ରତି କିସ୍ତି ବାବଦ ଆଣିକି 12,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଯାହା ବି ହେଉ କି ଦଶମ କିସ୍ତି ଟଙ୍କା ଆପଣଙ୍କୁ ଏ 2000 ଟଙ୍କା ମିଳିବ, 4000 ଟଙ୍କା ମିଳିବ ନାହିଁ। ସେହିପରି କିଷାନ ଟଙ୍କା ଯେଉଁ ମିଳିବ, ଯେଉଁମାନେ କରେକ୍ସନ୍ କରିଛନ୍ତି, ସେମାନଙ୍କୁ ଯେଉଁମାନଙ୍କ ପୂର୍ବରୁ ଭୁଲ ଭାଲ ଥିଲା, ସେମାନଙ୍କର ID ବା ଆକାଉଣ୍ଟ ନମ୍ବର ବା ଆପଣଙ୍କର କିଛି ବି ଡିଟେଲ୍ସ ଭୁଲ ଥିଲା, ସେମାନେ ଯେଉଁମାନେ କରେକ୍ସନ୍ କରିଥିଲେ ସେମାନଙ୍କୁ ଟଙ୍କା ଏଥିରେ ମିଳିଥିଲା। ସେହିପରି ଆହୁରି ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଅପଡ଼େଟ୍ ପରେ ପରେ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବ। ସେହିପରି ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ କିଷାନ ଟଙ୍କା ବା ଆପଣମାନେ ପୂର୍ବରୁ କେବେ ଗୋଟେ କିସ୍ତି, ଦୁଇଟି କିସ୍ତି, ତିନିଟି କିସ୍ତି ଏମିତି ବାକି ଯେଉଁମାନଙ୍କ ଏମିତି ହେଇକି ଅଛି, ସେମାନେ ଆପଣଙ୍କ ନିକଟସ୍ଥ ଯାଆନ୍ତୁ କୃଷି ଡିପାର୍ଟମେଣ୍ଟ ଯାଇକି ଆପଣମାନେ ମଧ୍ୟ ସେଠି କରେକ୍ସନ୍ କରିପାରିବେ, ନଚେତ ଆପଣମାନେ CS centre ଯାଇକି ମଧ୍ୟ କରେକ୍ସନ୍ କରିପାରିବେ। ତ ନିଶ୍ଚୟ ଭାବେ ଆପଣ ଥରଟିଏ ଟ୍ରାଏ କରନ୍ତୁ ଯେ ଆପଣଙ୍କର ମେନ୍ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର, ବ୍ୟାଙ୍କ, ଆପଣଙ୍କ ଡିଟେଲ୍ସ। ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କର ବହୁତ ସାରା ଲୋକଙ୍କର ଭୁଲ ଭାଲ ରହୁଛି, ସେଥିପାଇଁ କିଷାନ ଟଙ୍କା ମିଳିପାରୁନାହିଁ। ତେଣୁକରି ଆପଣ ଏଇ ତିନୋଟି ଡକୁମେଣ୍ଟକୁ ଆଉ ଥରେ ଭଲସେ ଯାଞ୍ଚ କରନ୍ତୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କ ଆଧାର, ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, IFSC code, ଏସବୁ ଡକୁମେଣ୍ଟକୁ ଠିକ୍ ଭାବେ ଯାଞ୍ଚ କରନ୍ତୁ। ଯଦି ତିନୋଟି ଡକୁମେଣ୍ଟ ଆପଣଙ୍କର ସଠିକ୍ ଅଛି, ତ ଆପଣଙ୍କୁ କିଷାନ ଟଙ୍କା 100% ମିଳିଯିବ। ତେବେ ଏହିପରି ଭାବେ ଅପଡ଼େଟ୍ ଥିଲା। ତ ନିଶ୍ଚୟ ଭାବେ ଯଦି ଆପଣଙ୍କ ଅଧିକ କିଛି ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ କରନ୍ତୁ।